ହେଇ ପିଲାମାନେ, କେମିତି ଅଛନ୍ତି? Welcome back to DP Chemistry Show. ପିଲାମାନେ, ତୁମମାନଙ୍କ ପାଇଁ ଆମେ ନେଇକି ଆସିଛୁ BSc third semester chemistry ଅନର୍ସର batch, ୟା ଫିର୍ ଯେଉଁ ପିଲାମାନଙ୍କର କେମିଷ୍ଟ୍ରିରେ ଜି ପେପର ଅଛି, ସେମାନଙ୍କ ପାଇଁ ବ୍ୟାଚ୍ ଆସିଛି। ତ କେମିଷ୍ଟ୍ରି ଜି ପେପର ଅଲରେଡ଼ି ଲଞ୍ଚ ହେଇସାରିଛି ଆଣ୍ଡ ତୁମମାନଙ୍କର ଯେଉଁମାନଙ୍କର ହେଉଛି କେମିଷ୍ଟ୍ରି ଅନର୍ସ ଅଛି, ସେମାନଙ୍କ ପାଇଁ ବ୍ୟାଚ୍ ନେଇକି ଆସିଛୁ। ତ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଭିତରେ ଯିବ, ସବୁ କ୍ଲାସ୍ ତୁମମାନଙ୍କର NEP syllabus ହିସାବରେ ହେଉଛି। ତ କେମିଷ୍ଟ୍ରି ଅନର୍ସ କଥା ଯଦି ଆମେ କହିବା, ଆମର ଯେଉଁ ଥାର୍ଡ଼ ସେମିଷ୍ଟରରେ ତିନିଟା କୋର୍ ପେପର ରହୁଛି, core 5, core 6 and core 7। ତ ତିନିଟା କୋର୍ ପେପର ଭିତରୁ ଗୋଟେ ହେଲା ଅର୍ଗାନିକ୍ ପେପର, ଗୋଟେ ହେଲା ଫିଜିକାଲ କେମିଷ୍ଟ୍ରି ପେପର, ଆଉ ଗୋଟେ ହେଲା ତୁମମାନଙ୍କର କ'ଣ ଇନଅର୍ଗାନିକ୍ କେମିଷ୍ଟ୍ରି ପେପର। ତ ଆମର ହେଉଛି ଏଇଟା ଯେଉଁ ଆମର ସିଲାବସ୍ କାଲି ପାଖରୁ, ମାନେ ଆକ୍ଚୁଆଲି ତୁମମାନଙ୍କର ଆମେ ଯଦି କହିବା ସେପ୍ଟେମ୍ବର 22ରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଆଣ୍ଡ ଆମର ଟାର୍ଗେଟ୍ ହେଲା ଜାନୁଆରୀ 10ରେ ହେଉଛି ଆମର ସିଲାବସ୍ ସାରିବାର ଟାର୍ଗେଟ୍ ଅଛି। ପୁରା ପିନ୍ ପଏଣ୍ଟେଡ୍ ପଢ଼ା ହେବ, ଯେତିକ ସିଲାବସ୍ରେ ଅଛି ସେତିକ ଜିନିଷକୁ ପଢ଼ା ହେବ, ରାଇଟ୍? ଓକେ, ସେତିକ ଜିନିଷକୁ ଡିଟେଲ୍ସରେ ପଢ଼ା ହେବ, ସୋ that ଆମେ କ୍ୱିକଲି ସିଲାବସ୍କୁ ସାରିପାରିବା। Because ଏବେ ତୁମେ ଅଲରେଡ଼ି ଥାର୍ଡ଼ ସେମିଷ୍ଟରରେ ଅଛ, ମାନେ ତୁମମାନଙ୍କର ଯାହା ବି 11th ବା 12thର ବେସିକ୍ସ କଭର୍ ହେଇନଥିଲା, ସେସବୁ ଜିନିଷ କଭର୍ ହେଇସାରିଥିବ। ଆଉ ବହୁତ ସାରା ଜିନିଷ ଯେମିତି ହାଲୋ ଆଲକେନ୍, ହାଲୋ ଆରିନ୍ସ ଅଛି, ତାର ବହୁତ ସାରା ରିଆକ୍ସନ୍ ଅଛି ଯେଉଁଗୁଡ଼ାକି ଆମେ ଆଗରୁ ପଢ଼ି ସାରିଛୁ, ରାଇଟ୍? ଓକେ, ହାଇଡ୍ରୋକାର୍ବନ୍ସ ଚାପ୍ଟରରେ। ତେଣୁ ଯେଉଁ ରିଆକ୍ସନ୍ ଗୁଡ଼ା ପଢ଼ି ସାରିଛୁ, ଆମେ ଟିକେ ଟ୍ରାଏ କରିବା ସେଗୁଡ଼ାକୁ ସ୍ପିଡ୍ ଅପ୍ କରିବା ପାଇଁ, ଜଲ୍ଦି ଜଲ୍ଦି କହିବା ପାଇଁ, ସୋ that ଆମେ ଟିକେ ଏକ୍ସେଲରେଟ୍ କରିପାରିବା। ସବୁ କ୍ଲାସେସ୍ ଲାଇଭ୍ କ୍ଲାସେସ୍ ହେବ, ସବୁ ଲାଇଭ୍ କ୍ଲାସେସ୍ ହେବ। ପ୍ଲସ୍ ତୁମମାନଙ୍କର ଜୁମ୍ରେ ଡାଉଟ୍ କ୍ଲିୟରିଂ ବି ପ୍ରୋଭାଇଡ଼ କରାହେବ। ଜୁମ୍ ମାନେ ହେଉଛି ବାହାରେ ଜୁମ୍ କ୍ଲାସ୍ କରିବା ଦରକାର ନାହିଁ। ଆପ୍ଲିକେସନ୍ ଭିତରେ ଯେତେବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାହେବ, ସେଇଟା ଆପ୍ଲିକେସନ୍ ଭିତରେ ଜୁମ୍ ଇଣ୍ଟିଗ୍ରେଟ୍ କରାହେଇଛି, ଜୁମ୍ ଥ୍ରୁରେ କରାହେବ, ୟା ଫିର୍ ବାହାରେ ଗୁଗୁଲ୍ ମିଟ୍ରେ କରାଯାଇପାରେ। ଇନ୍ କେସ୍ ଯଦି ଜୁମ୍ରେ ଠିକ୍ସେ ନ ହେଇପାରିଲା, ବାହାରେ ଗୁଗୁଲ୍ ମିଟ୍ରେ କରାଯାଇପାରେ। ବଟ୍ ତୁମମାନଙ୍କର ଡାଉଟ୍ କ୍ଲିୟରିଂ ଜୁମ୍ କ୍ଲାସେସ୍ରେ କଣ୍ଡକ୍ଟ କରାହେବ। ପ୍ରତ୍ୟେକ ଚାପ୍ଟରରେ, ଚାପ୍ଟର ସରିଲା, ତୁମେ ଦେଖ, ଯଦି ଲାଇଭ୍ କ୍ଲାସ୍ ସବୁଗୁଡ଼ାକ ଆଟେଣ୍ଡ କରୁଛ, ତାହେଲେ ଲାଇଭ୍ କ୍ଲାସ୍ରେ ହିଁ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯେଉଁ ପିଲାମାନେ ଅଲରେଡ଼ି ଆମର ବ୍ୟାଚ୍ ନେଇଥିଲେ, ନେଇଛନ୍ତି, ରାଇଟ୍? ଓକେ, ତ ସେମାନେ ଅଲରେଡ଼ି ଜାଣିଛନ୍ତି ଯେ କ୍ଲାସ୍ କଲାବେଳେ, କଣ୍ଡକ୍ଟ କଲାବେଳେ ସେମାନେ ଡାଉଟ୍ସ ବି ବେଶୀ ପଚାରନ୍ତି ନାହିଁ, ରାଇଟ୍? ଓକେ, because ବହୁତ ଡିଟେଲ୍ସରେ ପଢ଼ାଯାଏ, ଡାଉଟ୍ କ୍ଲିୟରିଂ ହେଇଯାଏ। ବଟ୍ ଆମର ହ୍ୟାଣ୍ଡ ରେଜ୍ ଅପସନ୍ ଅଛି। ତୁମେମାନେ କ୍ଲାସ୍ କଲାବେଳେ ମାନେ ହେଉଛି ଯେଉଁଠି ବି ଡାଉଟ୍ସ ଆସିବ, ହ୍ୟାଣ୍ଡ ରେଜ୍ କଲେ ମୁଁ ତୁମମାନଙ୍କୁ ମାନେ ହେଉଛି ଆଲାଉ କରିବି। ତୁମେ ଡାଇରେକ୍ଟଲି ଭଏସ୍ରେ ପଚାରି ପାରିବ ଯେ ସାର୍, ଏଇ ଜାଗାରେ ମୁଁ ବୁଝିପାରିଲି ନାହିଁ, ସେଇ ଷ୍ଟେପ୍ଟା ମୁଁ ବୁଝିପାରିଲି ନାହିଁ, ମୁଁ ଡିଟେଲ୍ସରେ ବୁଝେଇଦେବି, ରାଇଟ୍? ଓକେ, ତ ପ୍ରଥମ ଜିନିଷ ହେଲା ତ doubt clearing live class attend କଲାବେଳେ ହେଇଯିବ। ବା ତୁମେ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହଁ, ସବୁ କ୍ଲାସ୍ର ତ ରେକର୍ଡ଼ିଂ ଆଭେଲେବୁଲ୍ ରହିବ, ରାଇଟ୍? ତ ରେକର୍ଡ଼ିଂ କ୍ଲାସ୍ ଦେଖି ସାରିଲା ପରେ ଆମର ଗୋଟେ ଚାପ୍ଟରରେ ତୁମମାନଙ୍କୁ ଗୋଟେ କି ଦୁଇଟା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଦିଆହେବ। ସେଇ ଗୋଟେ ଦୁଇଟା କ୍ଲାସ୍ ତୁମେ ଯେମିତି ହେଲେ ବି ଆଟେଣ୍ଡ କରିବ, କଲେଜ ମିସ୍ କରିକି ହେଲେ ବି ଆଟେଣ୍ଡ କରିବ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଗୁଡ଼ାକ। ତ ତୁମମାନଙ୍କର ଯାହା ବି ଡାଉଟ୍ସ ଥିବ, ସେଟାକୁ ଆମେ କଭର କରିଦେବା, ରାଇଟ୍? ତାପରେ ତୁମମାନଙ୍କୁ ଏଥର ଗୋଟେ ନୂଆ ଜିନିଷ ଏକ୍ସଟ୍ରା ପ୍ରୋଭାଇଡ଼ କରାହେଉଛି ଯେ ତୁମମାନଙ୍କୁ chapter wise MCQ test କରାହେବ, ରାଇଟ୍? ଓକେ, ଚାପ୍ଟର ୱାଇଜ୍ କିଛି MCQ test କରାହେବ, ସୋ that ତୁମେମାନେ କ'ଣ ହେବ ନା ପୁରାପୁରି IIT JAM ପାଇଁ ବି ଟିକେ ପ୍ରିପେୟାର୍ଡ ରହିବ, ଠିକ୍ ଅଛି? ତ ଏଇ ହିସାବରେ ତୁମମାନଙ୍କର ଦିଆହେଉଛି ତିନିଟା କୋର୍ ପେପର। ଜାନୁଆରୀ 10 ତାରିଖ ସୁଦ୍ଧା ସାରିବା, କିଛି ଅସୁବିଧା ନାହିଁ। ଅଲରେଡ଼ି ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଫର୍ ଅଛି, ରାଇଟ୍? ଓକେ, ଅଫର୍ ଅଛି। କ'ଣ ଅଫର୍ ଅଛି, କେମିତିକା ଅଫର୍ ଅଛି, ଅଲ୍ ଡିଟେଲ୍ସ ତୁମମାନଙ୍କୁ ସେୟାର କରାହେବ। ତୁମମାନେ 7787941567 ଏଇ ନମ୍ବରରେ ଆମକୁ ଡାଇରେକ୍ଟଲି କ'ଣ କରିପାରିବ ନା ହେଉଛି କଲ୍ କରିପାରିବ, ୟା ଫିର୍ ଏଇଟା ହେଲା କଲିଂ ନମ୍ବର, ତୁମେ ଡାଇରେକ୍ଟଲି ଏଥିରେ କଲ୍ କରିପାରିବ, ୟା ଫିର୍ ତୁମେ ହ୍ୱାଟ୍ସଆପ୍ କରିପାରିବ। 7008818940 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ ସିଧା, ରାଇଟ୍? ଓକେ, ହ୍ୱାଟ୍ସଆପ୍ କରିପାରିବ। ଯାହା ବି ତୁମମାନଙ୍କର ମାନେ ହେଉଛି ପିଲାମାନଙ୍କ ପାଇଁ ଅଫର୍ ଅଛି, ଯେଉଁମାନେ ଓଲ୍ଡ ପିଲା ସେମାନଙ୍କ ପାଇଁ ଅଫର୍ ଅଛି, କିନ୍ତୁ ଲିମିଟେଡ୍ ଟାଇମ୍ ପାଇଁ ଅଛି। ତ ଡେଫିନେଟଲି ଆମେ ଯଦି କହିବା, ଆମର ଏବେ ତକ୍ 20ରୁ 30 ଭିତରେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ଜଏନ୍ କରିସାରିଲେଣି। ତ ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ତ ଡେଫିନେଟଲି ମାନେ ହେଉଛି କଣ୍ଟାକ୍ଟ କର ଏଇ ନମ୍ବରରେ, ନହେଲେ ଏଇ ନମ୍ବରରେ, ଠିକ୍ ଅଛି? ତ ଆଉ ଯେଉଁ ପିଲାମାନେ ଧର ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛି ପିଲା ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତି ନାହିଁ, ତାଙ୍କୁ ଟିକେ ଲାଜ ଲାଗେ, ତାହେଲେ ତୁମମାନଙ୍କୁ ଗୋଟେ ଫର୍ମ ଦିଆହେଇଛି, ରାଇଟ୍? ଓକେ, ତୁମମାନଙ୍କର ଡେସ୍କ୍ରିପସନ୍ରେ ତୁମେ ଫର୍ମଟା ପାଇଯିବ, ୟା ଫିର୍ ତୁମମାନଙ୍କର ପିନ୍ଡ କମେଣ୍ଟରେ ବି ଫର୍ମଟା ଲିଙ୍କ୍ ଦେଇଦେଇଥିବି। ସେଇ ଫର୍ମଟାକୁ ତୁମେ ଫିଲ୍ଅପ୍ କରିଦିଅ। ସେ ଫର୍ମଟାକୁ ଜଷ୍ଟ ଫିଲ୍ଅପ୍ କରିଦିଅ। ସେ ଫର୍ମଟା ଫିଲ୍ଅପ୍ କଲାବେଳେ ତୁମମାନଙ୍କର କରେକ୍ଟ ନେମ୍ ଆଉ କରେକ୍ଟ ମୋବାଇଲ ନମ୍ବର ଦେବ ଆଣ୍ଡ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିବ, ସୋ that ତୁମମାନଙ୍କର ସେଇ ମୋବାଇଲ ନମ୍ବରଟା ଯିବ ଯେଉଁଟା ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ଅଛି ଆଉ ସେଇଟା କଲ୍ କଲେ ବି ଫୋନ୍ ଲାଗିବ, ତାହେଲେ ସେଇ ଟାଇପ୍ର ନମ୍ବର ଦେବ, ଠିକ୍ ଅଛି? ତ ଆମ ତରଫରୁ କଲ୍ ଯିବ ତୁମମାନଙ୍କୁ। ଯେଉଁ ପିଲାମାନେ ନ୍ୟୁ ଜଏନ୍ କରୁଛନ୍ତି, ରାଇଟ୍, ତାଙ୍କ ପାଇଁ ବି କିଛି ଅଫର୍ ରହିବ। ଡେଫିନେଟଲି ନୂଆ ପିଲାମାନଙ୍କ ପାଇଁ ଅଫର୍ ନେକ୍ସଟ ସେମିଷ୍ଟର ଜଏନ୍ କଲାବେଳେ ହୁଏ। ତ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବେ ଅଫର୍ ଅଛି ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଅଫର୍ ଆସିବ, ଯେଉଁଟାକି ଆଗାମୀ ଦିନରେ ତୁମମାନଙ୍କର ନବରାତ୍ରି ଅଫର୍ ୟା ଫିର୍ ଦୁର୍ଗା ପୂଜା ଅଫର୍ କରିକି ଆସିବ, ରାଇଟ୍? ଓକେ। କିନ୍ତୁ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲରେଡ଼ି ହେଭି ଅଫର୍ ଅଛି, ରାଇଟ୍? ଓକେ। ତ bye, take care, see next class, stay safe. ତୁମମାନଙ୍କୁ ଆଶା କରେ ପୁରାପୁରି ଜବରଦସ୍ତ ଜର୍ଣ୍ଣି ରହିବ ତୁମମାନଙ୍କ ସହିତ। ଯାହା ବି ଆମେ ଯଦି କହିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ସେମିଷ୍ଟରରେ ବହୁତ ଇମ୍ପୋର୍ଟାଣ୍ଟ ଯେ ମୋତେ କରେକ୍ଟ ସବୁବେଳେ କରେକ୍ଟ ଇନଫର୍ମେସନ୍ ଦେବ ଯେ ତୁମମାନଙ୍କର କେଉଁ ୟୁନିଭର୍ସିଟିର ପିଲା ଆଉ କେଉଁ ମାନେ ହେଉଛି ତୁମମାନଙ୍କର ଟାଇମ୍ ଲାଇନ୍ରେ ଏକ୍ଜାମ୍ ହେଉଛି, ରାଇଟ୍? ଓକେ। ତ ପିଲା ମିସଗାଇଡ଼ କରୁଛନ୍ତି, ମିସ୍ ଇନଫର୍ମେସନ୍ ଦେଉଛନ୍ତି, ଯାହା ପାଇଁ ଟିକେ ଟିକେ ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତୁମେ ମୋତେ କରେକ୍ଟ ଇନଫର୍ମେସନ୍ ଦେବ କି ଆମର ଏଇ ଦିନ ଏତିକ ବେଳେ ଏକ୍ଜାମ୍ ଅଛି। ଆଉ ସବୁ ୟୁନିଭର୍ସିଟି ଯଦି ତୁମମାନଙ୍କର କୋର୍ 5, 6, 7, ଯେଉଁ NEP ହିସାବରେ କୋର୍ 5, 6, 7 ଦିଆହେଇଛି, ଯଦି ତୁମମାନଙ୍କର ଏଇ ତିନିଟା ହିଁ ଅଛି କୋର୍ ପେପର, ତାହେଲେ ତୁମେ ଏଇ ବ୍ୟାଚ୍କୁ ଏନରୋଲ୍ କର, ଠିକ୍ ଅଛି? ଆଉ ବ୍ୟାଚ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦିଆହେଇଛି, ଯିଏ ଚାହିଁବ ଡାଇରେକ୍ଟଲି ଯାଇକି ବ୍ୟାଚ୍କୁ ପରଚେଜ୍ କରିଦେଇ ପାରିବ। DP chemistry ଆପ୍ଲିକେସନକୁ ଏବେ ହିଁ ଡାଉନଲୋଡ୍ କର ପିଲାମାନେ। Bye, take care, in the next class.